ଏଇଟା ହେଉଛି ସାରଥୀ 2। ଏ ସାରଥୀ 2ରେ ଏରା ସବୁ ଆଙ୍କର ଏଠି କ'ଣ କଲେ ଯେଉଁ ବିଜନେସ୍ ଟାଇପ୍ର ଏରା ସବୁ ଚାଲିଛି। ୟା ଭିତରେ ଲୋକାଲ ଲୋକ ଗୋଟେ କେହି ନାହାନ୍ତି, ସବୁ କେବଳ ବାହାର ଲୋକ। ସବୁ ବାହାର ଲୋକ ଆସିବେ, ସିଏ କ'ଣ ଦେଉଛନ୍ତି, କ'ଣ ନେଉଛନ୍ତି, କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ସିଏ ସବୁ ଜାଣନ୍ତି। ଆମେ ଖାଲି ଦେଖୁଛୁ।
ଯଦି କଳ୍କୀ ଅବତାର ସିଏ, ତାହେଲେ ତାଙ୍କର ତ 12 ହାତ ଖଣ୍ଡା ବି ଥିବ।
ହଁ, ନିଶ୍ଚିତ ନିଶ୍ଚିତ ଥିବ ତାଙ୍କ ପାଖରେ।
ଲମ୍ବା ଖଣ୍ଡା।
ହଁ, ଖଣ୍ଡା ଥିବ। କେବଳ ସବୁ ଭଣ୍ଡ ଏଠି ସବୁ। ଏମିତି ଆଜି ଆମର ଏଇଟା ଅନୁଷ୍ଠାନ ହେଉଛି କି ଇଏ ହେଉଛି, ଖାଇବା ଭଲ ମନ୍ଦ ହେଉଛି, ଆଜି ଆସନ୍ତୁ କି ଇଏ କରନ୍ତୁ, କାହାକୁ ଗୋଟେ କହିଛନ୍ତି? କାହାକୁ ନାହିଁ।
ତାମାନେ ତ ଭିତରକୁ ମୁଖ୍ୟମନ୍ତ୍ରୀକୁ ବି ଛାଡ଼ିବେନି।
ନା, ସିଏ କାହାକୁ ଛାଡ଼ୁନାହାନ୍ତି ଆ ଭିତରକୁ, ଆଉ କାହାକୁ ଛାଡ଼ୁନାହାନ୍ତି। ଆମେ ଟୋଟାଲି ଆ ଭିତରେ ଆଜିକି ଏତେ ବର୍ଷ ହେଲା ଏମାନେ ଇଏ କଲଣି, କେବଳ ବାହାର ଲୋକ ଜାଣିଛନ୍ତି, ଆମେ ଖଣ୍ଡଗିରି ବାରିର କେହି ଜାଣିନାହାନ୍ତି।
ଏଥରକ
ଏଇଟା ସାରଥୀ 2, ଏଇଟା ହେଉଛି ସାରଥୀ 2। ଏ ସାରଥୀ 2ରେ ଏରା ସବୁ ଆଙ୍କର ଏଠି କ'ଣ କଲେ ଯେଉଁ ବିଜନେସ୍ ଟାଇପ୍ର ଏରା ସବୁ ଚାଲିଛି।
ମାନେ ସାରଥୀଙ୍କର ପାଖରେ ଯେମିତି ଲୋକାଲ ଲୋକ ବି ତ ପଶୁଥିଲେ, କିନ୍ତୁ ଲୋକାଲ ଲୋକ ନାହିଁ।
ଏଇଟା ନା, ଲୋକାଲ ଲୋକ କେହି ନାହାନ୍ତି, ଗୋଟେ ନାହାନ୍ତି, ଗୋଟେ ବିନ୍ଦୁ ବି ପାଇବେନି। ଆ ଭିତରେ ଲୋକାଲ ଲୋକ ଗୋଟେ କେହି ନାହାନ୍ତି, ସବୁ କେବଳ ବାହାର ଲୋକ।
ଆଚ୍ଛା, ଏଇ ଜିନିଷଟା ଆଗରୁ ଏତେବେଳେ ହଉନଥିଲା, ଏବେ କାହିଁକି ଧରା ପଡ଼ିଲା?
ଏବେ ଧରା ପଡ଼ିଲା କ'ଣ, ଲୋକମାନେ ସବୁ ଜାଣିଲେ ଶୁଣିଲେ, ତେଣୁକରି ଆଉ ଧୈର୍ଯ୍ୟ ଧରି ପାରିଲେନି, ଏଗୁଡ଼ା ସବୁ ବାହାରକୁ।
ଦୀପାବଳିରେ କେତେ ବାଣ ଫୁଟାନ୍ତି ଆଉ ଏଠି କେତେ ବାଣ ଫୁଟାନ୍ତି?
ଦୀପାବଳିରେ ମୁଁ ଆଜ୍ଞା ବିଶ୍ୱାସ କରୁନି, ଆମ ଘରେ ହେଉଛି ମୁଁ 500 ଟଙ୍କାର ବାଣ ଫୁଟାଏ, କିନ୍ତୁ ଏଠି 5 ଲକ୍ଷ ଟଙ୍କାର ବାଣ ଫୁଟାଏ। 5 ଲକ୍ଷ ଟଙ୍କା ବାଣ ଫୁଟେ ମାନେ ଏଇ ରୋଡ଼ ପୁରା ସେ ରୋଡ଼ ପର୍ଯ୍ୟନ୍ତ ପୁରା ତମର 5 ଘଣ୍ଟା ପରେ ରୋଡ଼ ବନ୍ଦ।
କିଏ ବାଣ ଫୁଟାଏ ସବୁ?
ଆଙ୍କରି ବୈକୁଣ୍ଠ ଧାମ ସବୁ ପ୍ରଭୁ ଫୁଟାନ୍ତି।
ପ୍ରଭୁ ଫୁଟାନ୍ତି?
ହଁ।
ପ୍ରଭୁ ମାନେ?
ପ୍ରଭୁ ମାନେ ସ୍ୱୟଂ ଜଗନ୍ନାଥ ସେଠି ଫୁଟାନ୍ତି।
ମାନେ କଣ?
ବୈକୁଣ୍ଠ ଧାମ।
ମାନେ ବୁଝି ହେଲାନି, ମାନେ କଣ ଜଗନ୍ନାଥ ବି ଉଠିକି ଆସିକି ଫୁଟାନ୍ତି?
ଆଉ ଏ ସିଏ କିଏ ଫୁଟଉଛି ଆଉ? କଳ୍ପ ସେଇ କଳ୍କି ପ୍ରଭୁ ସବୁ ଏଠି ସବୁ ଫୁଟାନ୍ତି ଆସିକି।
ତାଙ୍କ ଯଦି କଳ୍କୀ ଅବତାର ସିଏ, ତାହେଲେ ତାଙ୍କର ତ 12 ହାତ ଖଣ୍ଡା ବି ଥିବ।
ହଁ, ନିଶ୍ଚିତ ନିଶ୍ଚିତ ଥିବ ତାଙ୍କ ପାଖରେ।
ଲମ୍ବା ଖଣ୍ଡା।
ହଁ, ଖଣ୍ଡା ଥିବ, ଖଣ୍ଡା ଥିବ। ତେଣୁକରି ଏଇ ସବୁ କ'ଣ କଲେ, ଏଇଟା ସବୁ ଭଣ୍ଡ ସବୁ। ଏଇଟା ସବୁ ମାନେ କ'ଣ କଲେ, ଏଇଟା ସବୁ କିଛି ଇଏ ନୁହେଁ, କେବଳ ସବୁ ଭଣ୍ଡ ଏଠି ସବୁ। ନହେଲେ ଆମେ ଏଠି ଏତେ ବର୍ଷ ଆଗେ 16-17 ବର୍ଷ ଆସି ଚଳିଲୁଣି ଆଜ୍ଞା, ବିଶ୍ୱାସ କରିବେନି। ଏଠି କ'ଣ ଅଛି, ଯେତେ ମଠ ଅଛି, ଭଲ ମନ୍ଦ ଅଛି, କିନ୍ତୁ ଏ ମଠ ଭଳି ଆମେ ଆଉ କିଛି ଇଏ କରୁନୁ। ଆଜି ଆପଣ ଆଜି ପଡ଼ିଶା ଘର ଆଜି ଭଲ ମନ୍ଦ କ'ଣ କଲେ କ'ଣ ନାହିଁ, ଯାହେଲେ ଆମକୁ ଜଣେଇବେ ନା ନାହିଁ? ଆମକୁ ଜଣେଇବେ କି ନିମନ୍ତ୍ରଣ କରିବେ କି ଆସ କି ଭଲ ମନ୍ଦ କ'ଣ କେଉଁ ଦିନ ପଚାରିବେ। ଆମର ଏଇ ଖଣ୍ଡଗିରି ପୁରା ଟୋଟାଲି ବାସିନ୍ଦାକୁ କାହାକୁ ଗୋଟେ ଦିନ କାହାକୁ କହିଛନ୍ତି? ସବୁ ବାହାର ଲୋକ ଆସୁଛନ୍ତି, ସବୁ ବାହାର ଲୋକ ଆସିବେ, ସିଏ କ'ଣ ଦେଉଛନ୍ତି, କ'ଣ ନେଉଛନ୍ତି, କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ସିଏ ସବୁ ଜାଣନ୍ତି। ଆମେ ଖାଲି ଦେଖୁଛୁ, ଖାଲି ଆମେ ଦେଖୁଛୁ, ପର୍ଟିକୁଲାର ଦେଖୁଛୁ, ବାହାର ଲୋକ ଆସୁଛନ୍ତି ସବୁ। ତାହେଲେ ଆମେ କ'ଣ, ତମେ କ'ଣ ବାହାର ଲୋକ, ଆମେ କ'ଣ ଇଏ ଲୋକ? ତେଣୁକରି ଇଏ ଜିନିଷ ସବୁ କ'ଣ କଲା ସବୁ ଯାକି ମାନେ ଇଏ ସବୁ ଲୋକ ଇଏ ସବୁ ଚାଲିଛି, ସବୁ ଅଲଗା ପ୍ରକାର ସବୁ ଚାଲିଛି ଏଗୁଡ଼ା ସବୁ। ସବୁଟା ବାଇକ୍ରେ କ'ଣ ସେ ତ ବାଇକ୍ରେ ବୁଲୁଛନ୍ତି ସେମାନଙ୍କର, ମୁଁ ବି ଶୁଣୁଛି।
ଗାଡ଼ି ସବୁ ଅଛି, କୋଉ କୋଉ ଗାଡ଼ି ସବୁ ଲାଗେ ଏଠି?
ତାଙ୍କର ବର୍ତ୍ତମାନ ଗ୍ରୋସରୀ ଗୋଦାମ 4ଟା ଅଛି, 4ଟା ନା 6ଟା ଅଛି। ପେଟିଏମ୍ ଧରି ବାବା ବୁଲୁଛନ୍ତି। ତାଙ୍କର 6ଟା ଗୋଦାମ ଏଇଠି ସାମ୍ନାରେ ଚାଲୁନାହାନ୍ତି, ଚାଲୁନାହାନ୍ତି, ସେଇଠୁ ଗୋଦାମ ଦେଖିବେ ଏଠି ଏନେ।
ଗୋଦାମ ମାନେ?
ଗୋଦାମ ମାନେ ଡାଲି, ଚାଉଳ, ତେଲ, ଲୁଣ ଗୋଦାମ ବିରାଟ। ହଁ, ଏଇଠି ଦେଖୁନାହାନ୍ତି, ଏଇ ସାମ୍ନାରେ ଯାଉନାହାନ୍ତି, ଦେଖିବେ ସେଠି ଚାଲୁନାହାନ୍ତି, ଏନେ ଦେଖିବେ।
ଲୋକ କହୁଛନ୍ତି ବା ସେମାନେ ନିଜେ କିଣିକି ଆଣୁଛନ୍ତି ଘରୁ।
ନାଇଁ, ଘରୁ କିଣିକି ଆଣୁଛନ୍ତି କ'ଣ? ଗୋଦାମ ଅଛି, ଟ୍ରକ୍ ଲାଗୁଛି, ସବୁ ଲୋକ କିଣିକି ନେଉଛନ୍ତି ସବୁ। ତାଙ୍କର ସବୁ ଯେଉଁଠି ସବୁ ଚ୍ୟାନେଲ୍ ଅଛି, ସବୁ ସେଠି ସବୁ ଦେଉଛନ୍ତି। ଆପଣ ଧର ଗୋଦାମ କରୁଛନ୍ତି, ମୁଁ ଆପଣଙ୍କଠୁ ଇଏ ହିସାବରେ କିଣିକି ନେଉଛି, ସେଇଭଳିଆ ସବୁ ଗୋଦାମ ଅଛି ଆମର। ଚାରି ଚାରିଟା, ଛଅଟା, ଆଠଟା ନା ଗୋଦାମ ଅଛି ତାଙ୍କର। କେଉଁଠୁ ଆସୁଛି?
ସେ କେବେ ପର୍ବପର୍ବାଣିରେ ଖାଇବାକୁ ଦେଇନାହାନ୍ତି?
ଗୋଟେ କିଛି ଟୋଟାଲି ପୁରା ଜିରୋ, ପୁରା ଜିରୋ, କାହାକୁ ଦେଇନାହାନ୍ତି। ଯେଉଁମାନଙ୍କୁ ନିମନ୍ତ୍ରଣ କରିଥିବେ, ଆପଣଙ୍କୁ ଧର ନିମନ୍ତ୍ରଣ କଲେ ତ ଆପଣ ଯଦି ସେଠି ନିମନ୍ତ୍ରଣ କରିଥିବେ, ଆପଣଙ୍କଠୁ ଏଠି 5,000 ନେଇଥିବେ। ଯେଉଁଗୁଡ଼ା ସବୁ କରୋଡ଼ପତି ଲୋକ ସବୁ ଯେଉଁଠି ସବୁ ଅଛନ୍ତି, ତାଙ୍କ ସହିତ ତାଙ୍କର ସବୁ ସମ୍ପର୍କ ଅଛି। ସେମାନଙ୍କୁ ଏ ବୈକୁଣ୍ଠ ଧାମ କହି ଭଲ ମନ୍ଦ କରି ସିଏ ଧର ଆଜି ହଁ, ମୁଁ ଗୋଟେ ଇଏରେ ରହିଲି, ହଁ, ସିଏ ରେଷ୍ଟୁରାଣ୍ଟରେ ଖାଆନ୍ତି, ସେଇଟା ସବୁ ଅଲଗା ପ୍ରକାର। ଯେଉଁ ଆପଣ ଧର ରୋଡ଼ 100 କୋଟି ଟଙ୍କାର ମାଲିକ ଗୋଟେ, କ'ଣ ହେଉଛି ନା ଆପଣଙ୍କୁ ଏଇ ବୈକୁଣ୍ଠ ଧାମରେ ଗୋଟେ ମେମ୍ବର କଲେ, ଆଜି ଆପଣଙ୍କର ସେଠି ଗୋଟେ ଆପଣ ଗୋଟେ ମେମ୍ବର ହେଇକି ସେଠି ଗୋଟେ ରହିଲେ, ଧ୍ୟାନରେ ରହିଲେ, ସବୁ ଭଲ ମନ୍ଦ ଇଏ ହେଲା। ଆପଣ କ'ଣ ଗୋଟେ ଦାନ କରିବେ ଠାକୁରଙ୍କୁ, ବୈକୁଣ୍ଠ ଧାମରୁ କ'ଣ ଦାନ, ମାନେ କ'ଣ ଦାନ କରିବେ ନା ହଉ ମୁଁ ଗୋଟେ ପାର୍ଟି ଦେବି, କ'ଣ ନା ମୁଁ 500 ଲୋକ ପାଇଁ ଖାଇବାକୁ ଦେଇଦେବି। କ'ଣ ଦେବେ ନା ଡାଲି 5 କୁଇଣ୍ଟାଲ, ଚାଉଳ 5 କୁଇଣ୍ଟାଲ, ଇଏ ଅମୁକ 5 କୁଇଣ୍ଟାଲ ଦେଇଦେଲି। ସେଇ 5 କୁଇଣ୍ଟାଲ ଚାଉଳ ଏଠି କିଛି ରୋଷେଇ ହେଉନି, ସେଗୁଡ଼ା ସବୁ ଯାଉ ଗୋଦାମ, ସେଗୁଡ଼ା ସବୁ ବିକ୍ରି ହେଉଛି, ଚାରିଆଡ଼େ ସେଗୁଡ଼ା ବିକ୍ରି ହେଉଛି। ଏଇ ହେଉଛି ତାଙ୍କର ଏଇ ବିଜନେସ୍ ହେଉଛି ଚାଲିଛି ଏଠି।